ବନ୍ଧୁମାନେ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଅଧିକ ଖାସ୍ ଅଟେ। କାହିଁକିନା ଆଜିର ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଏପ୍ରିଲ ମାସ 2026 କିପରି ରହିବ, ଏହି ଏପ୍ରିଲ ମାସରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ହେବ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ନବଗ୍ରହମାନଙ୍କର ସ୍ଥିତି ଆପଣଙ୍କ କୁଣ୍ଡଳୀରେ କିଭଳି ରହିବ, ନବଗ୍ରହମାନେ ଆପଣଙ୍କୁ କେଉଁ ପ୍ରକାରର ଫଳ ସବୁ ପ୍ରଦାନ କରିବାରେ ସକ୍ଷମ ହେବେ, କେଉଁ ସବୁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବ ଆଉ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିବ, ପ୍ରତିକାରର ଆବଶ୍ୟକତା ରହିବ, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ସେଥିପାଇଁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି ଏବଂ ବୃଷ ରାଶିର ରାଶି ଅଧିପତି ହେଉଛନ୍ତି ଶୁକ୍ର। ତ ଶୁକ୍ର ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି, ଚତୁର୍ଥ ଭାବରେ ଗୋଚର କରୁଛନ୍ତି କେତୁ ଏବଂ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି ବୁଧ ଏବଂ ରାହୁ, ଏକାଦଶ ଭାବରେ ଗୋଚର କରୁଛନ୍ତି ମଙ୍ଗଳ, ଶନି ଏବଂ ସୂର୍ଯ୍ୟ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ ଏହି ଏପ୍ରିଲ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କ ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ। ତେବେ ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ କୁଣ୍ଡଳୀର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି, କିନ୍ତୁ 19 ଏପ୍ରିଲକୁ ଶୁକ୍ର ଆପଣଙ୍କର ପ୍ରଥମ ଭାବକୁ ଚାଲି ଆସିବେ। ଯେପର୍ଯ୍ୟନ୍ତ ଶୁକ୍ର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ଟିକିଏ ପ୍ରତିକୂଳ ପ୍ରଭାବ ପଡ଼ିବ, କାହିଁକିନା ଦ୍ୱାଦଶ ଭାବକୁ ସାଧାରଣତଃ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ଏହା ରୋଗର ସ୍ଥାନ ହୋଇଥାଏ, ହସ୍ପିଟାଲର ସ୍ଥାନ ହୋଇଥାଏ। ତ ଏହି ଟାଇମ୍ରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକିଏ ଡାଉନ୍ ରହିବ। ଯଦି ଆପଣ କେଉଁଆଡ଼େ ଟ୍ରାଭେଲ୍ କରୁଛନ୍ତି, ତେବେ ବିଶେଷ କରି ଆପଣ ନିଜର ଖାଦ୍ୟପେୟର ଯତ୍ନ ନିଅନ୍ତୁ। ବିଶେଷ କରି ବାହାର ଖାଦ୍ୟଗୁଡ଼ିକୁ ଆପଣ ଆଭଏଡ଼ କରନ୍ତୁ, କାହିଁକି ନା ଏହି ସମୟରେ ଆପଣ ଆପଣଙ୍କ ପେଟ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହୋଇପାରନ୍ତି, ଯେପରିକି ବଦହଜମି, ପେଟ କାଟିବା, ଏହିଭଳି ସବୁ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ଏହା ସହିତ ଥଣ୍ଡା, କାଶ ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ତ ଯେପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି, ଅର୍ଥାତ୍ 19 ଏପ୍ରିଲ ପର୍ଯ୍ୟନ୍ତ, ତ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ କରି ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ପଡ଼ିବ। କିନ୍ତୁ 19 ଏପ୍ରିଲ ପରେ ଆପଣଙ୍କୁ ସତର୍କତାର କୌଣସି ବି ଆବଶ୍ୟକତା ରହିବ ନାହିଁ, କାହିଁକି ନା ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯେହେତୁ ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଗୋଚର କରିବେ, ତ ମାଲବ୍ୟ ରାଜଯୋଗର ନିର୍ମାଣ କରିବେ, ଯାହାକୁ ପଞ୍ଚ ମହାପୁରୁଷ ରାଜଯୋଗରୁ ଗୋଟିଏ ବୋଲି ମାନାଯାଇଥାଏ। ତ ଯାହାକି ଆପଣଙ୍କର ସ୍ୱାସ୍ଥ୍ୟକୁ ବହୁତ ମଜବୁତ ବନେଇବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ, ନିଜକୁ ଆପଣ ସ୍ୱାସ୍ଥ୍ୟବାନ ଅନୁଭବ କରିବେ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର କିଭଳି ରହିବ ଏହି ଏପ୍ରିଲ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହେଉଛି ଶିକ୍ଷାର ଭାବ। ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ। ତ ବୁଧ ବର୍ତ୍ତମାନ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ଶନି, ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଛି। ଏହା ବ୍ୟତୀତ ଏପ୍ରିଲ 11 ତାରିଖରୁ ବୁଧ ମଧ୍ୟ ପଞ୍ଚମ ଭାବକୁ ଦେଖିବେ। ତେଣୁ 11 ଏପ୍ରିଲ ପରେ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ଦେଖିବାକୁ ପାଇବେ। ତଥାପି ଆପଣ ଧ୍ୟାନ ଦିଅନ୍ତୁ, 14 ଏପ୍ରିଲ ପରେ ସୂର୍ଯ୍ୟ ଯେତେବେଳେ ଆପଣଙ୍କର ଦ୍ୱାଦଶ ଭାବକୁ ଯିବେ, ତ ସେହି ସମୟରେ ଆପଣ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅଧିକ ଉନ୍ନତି ଦେଖିବାକୁ ପାଇବେ, କାହିଁକି ନା ସୂର୍ଯ୍ୟ ଏଠାରେ ଉଚ୍ଚସ୍ଥ ହୋଇଯିବେ। ତେଣୁ ଯଦି ଆପଣଙ୍କର ସରକାରୀ ସ୍ତରରେ କିଛି ବି ଏକ୍ଜାମ୍ ରହିଛି, ଆପଣଙ୍କର କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ରହିଛି, ପ୍ରତିଯୋଗିତାମୂଳକ ପରୀକ୍ଷା ରହିଛି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଶନି ଆପଣଙ୍କର ନବମ ଏବଂ ଦଶମ ଭାବର ଅଧିପତି ହୋଇ ପଞ୍ଚମ ଭାବକୁ ସେ ଦେଖୁଛନ୍ତି।
ତେଣୁକରି ଯେତେବେଳେ ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ, କିଛି ଷ୍ଟେପ୍ ନେବାକୁ ଚେଷ୍ଟା କରିବେ, ଦୁଇ ପାଦ ପଛକୁ ମଧ୍ୟ ଆପଣ ଚାଲି ଆସିବେ। ତେଣୁ ଆପଣ କନଫ୍ୟୁଜ୍ ଟିକିଏ ହୋଇପାରନ୍ତି। ସେଥିପାଇଁ ଆପଣଙ୍କୁ ଆପଣଙ୍କର ମନକୁ ନିୟନ୍ତ୍ରଣରେ ରଖିବାର ଅଛି ଏବଂ ଆପଣଙ୍କୁ ହିଁ ଆଗକୁ ବଢ଼ିବାର ଅଛି। ଗ୍ରହମାନେ ବହୁତ ମଜବୁତ ସ୍ଥିତିରେ ଅଛନ୍ତି, ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବହୁତ କିଛି ସଫଳତା ମିଳିବ। ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ଏହି ଏପ୍ରିଲ 2026ରେ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ବୁଧ, ଆଉ ବୁଧ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ତେବେ ବିଶେଷ କରି ଏପ୍ରିଲ 11 ପୂର୍ବରୁ ରାହୁ ବୁଧଙ୍କ ସାଥିରେ ରହୁଛନ୍ତି, ଯେତେବେଳେ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ତେଣୁ ଆପଣମାନଙ୍କୁ କହି ରଖୁଛୁ ଯେ ଆପଣ 10 ଆଉ 11 ଏପ୍ରିଲ ପୂର୍ବରୁ ଆପଣ ନିଜ ଉପରେ ଟିକିଏ କଣ୍ଟ୍ରୋଲ ରଖନ୍ତୁ, କାରଣ ବୁଧ ଏବଂ ରାହୁଙ୍କର ସଂଯୋଗ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ପଞ୍ଚମ ଭାବର ଅଧିପତି ଏଠାରେ ଥିବା କାରଣରୁ ଆପଣଙ୍କର ଜୀବନସାଥୀ କିମ୍ବା ଆପଣ ଯାହା ସାଥିରେ ରିଲେସନରେ ରହିଛନ୍ତି, ସେ ଟିକିଏ ଚିଡ଼ଚିଡ଼ା ସ୍ୱଭାବର ହୋଇପାରନ୍ତି। ତାଙ୍କ ମଧ୍ୟରେ ଟିକିଏ ଆଗ୍ରେସନ୍ ଦେଖାଯାଇପାରେ। ଆପଣଙ୍କ ମଧ୍ୟରେ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି କଳି ଝଗଡ଼ା ମଧ୍ୟ ହୋଇପାରେ। ଆପଣଙ୍କର କର୍ମକ୍ଷେତ୍ର, କୋଚିଂ ସେଣ୍ଟର, ସ୍କୁଲ କିମ୍ବା କଲେଜରେ ଆପଣ ଯେଉଁ ସମ୍ପର୍କ ବଜାଇ ରଖନ୍ତି କିମ୍ବା ଯେକୌଣସି ସ୍ଥାନକୁ ଆପଣ ପ୍ରତିଦିନ ଯାତାୟାତ କରନ୍ତି, ତ ଯେହେତୁ ବର୍ତ୍ତମାନ ବୁଧ ରାହୁଙ୍କ ସାଥିରେ ଅଛନ୍ତି, ତ ମୁଁ ଦେଖୁଛି ଯେ ଶନି, ମଙ୍ଗଳ ଏବଂ ସୂର୍ଯ୍ୟ ଏହି ଦୁଇ ଜଣ ମଧ୍ୟ ଆପଣଙ୍କର ପଞ୍ଚମ ଭାବକୁ ଦେଖୁଛନ୍ତି। ତେଣୁକରି ଆପଣଙ୍କୁ ଅତ୍ୟଧିକ ସତର୍କତାର ଆବଶ୍ୟକତା ରହିଛି, ବିଶେଷ କରି ଏପ୍ରିଲ 10 କିମ୍ବା 11 ତାରିଖ ପୂର୍ବରୁ, କାରଣ ସୂର୍ଯ୍ୟ, ଶନି ଏବଂ ମଙ୍ଗଳ ସମସ୍ତେ ପଞ୍ଚମ ଭାବ ଉପରେ ପ୍ରଭାବ ରଖୁଛନ୍ତି। ଆପଣ ଯାହାଙ୍କ ସାଥିରେ ପ୍ରେମ ସମ୍ପର୍କରେ ରହିଛନ୍ତି, ସେ ଟିକିଏ ଆଗ୍ରେସନ୍ ହୋଇପାରନ୍ତି, କାହିଁକିନା କ୍ରୋଧ, ପ୍ରଭାବଶାଳୀ ଆଚରଣ ଏବଂ ଜିଦଖୋର ସ୍ୱଭାବ ତାଙ୍କ ମଧ୍ୟରେ ଦେଖାଦେଇପାରେ। ତେଣୁକରି ଏଥିପ୍ରତି ଆପଣଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଆପଣ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ, ଯେହେତୁ ଏହିସବୁ ତାଙ୍କ ଭିତରେ ଦେଖାଦେବ ଏହି ଗ୍ରହମାନଙ୍କ ପ୍ରଭାବରୁ। ଆଉ ସେହିସବୁ କଥା ଗୁଡ଼ିକୁ ଆପଣ ନିଜ ଭିତରକୁ ସିରିୟସଲି ନିଅନ୍ତୁ ନାହିଁ। ଏହି ସମ୍ପର୍କକୁ ବଜାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କିଭଳି ରହିବ ଏହି ଏପ୍ରିଲ ମାସ 2026ରେ। ତେବେ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନସାଥୀର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି। ତେଣୁ ବୈବାହିକ ଜୀବନ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଜୀବନସାଥୀ ତାଙ୍କର ପର୍ସନାଲ ଆଉ ପ୍ରଫେସନାଲ ଲାଇଫରେ ଗ୍ରୋଥ କରିବାକୁ ଲାଗିବେ। ତାଙ୍କୁ କିଛି ଆର୍ଥିକ ଲାଭ ମଧ୍ୟ ମିଳିପାରେ। ଠିକ୍ ସମୟରେ ଯଦି ଆପଣ ଆପଣଙ୍କର ଜୀବନସାଥୀଙ୍କୁ ପରାମର୍ଶ କିମ୍ବା ମାର୍ଗଦର୍ଶନ ଦିଅନ୍ତି, ତେବେ ଏହା ତାଙ୍କ ପାଇଁକି ଲାଭଦାୟକ ସାବ୍ୟସ୍ତ ହେବ, କିମ୍ବା ଯଦି ସେ ଆପଣଙ୍କୁ ପରାମର୍ଶ ଦିଅନ୍ତି, ତେବେ ତାହା ଆପଣଙ୍କ ପାଇଁ ମଧ୍ୟ ଲାଭଦାୟକ ହେବ। ଶୁକ୍ର ଏବଂ ମଙ୍ଗଳଙ୍କ ମଧ୍ୟରେ 2-12ର ସଂଯୋଗ ସୃଷ୍ଟି ହେଉଅଛି। ଏହା ନିଷ୍ପତ୍ତି ନେବା କିମ୍ବା ପ୍ରମୁଖ ଯୋଜନା ପ୍ରସ୍ତୁତି କରିବା ସମୟରେ ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ହେବାର ସାମାନ୍ୟ ସମ୍ଭାବନାକୁ ସୂଚିତ କରୁଅଛି। ତେବେ ଏହି ସାଧାରଣ ପ୍ରଭୃତି ବର୍ତ୍ତମାନର ଗ୍ରହ ସଂରଚନାରେ ଦୃଶ୍ୟମାନ ଅଟେ। ତ ଏହି ସମସ୍ୟା ଗୁଡ଼ିକ ମଧ୍ୟ ଶେଷରେ ସମାଧାନ ହୋଇଯିବ। ଏପ୍ରିଲ 19 ପରେ ଆପଣଙ୍କର ବୈବାହିକ ଜୀବନ ଆହୁରି ସୁଖମୟ ହେବା ପାଇଁ ଯାଉଛି, କାରଣ ଏହାପରେ ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ପ୍ରବେଶ କରିବେ ଏବଂ ମଙ୍ଗଳ ଏକାଦଶ ଭାବରେ ହିଁ ରହିବେ। ତ ଏପ୍ରିଲ 19 ପୂର୍ବରୁ ଆପଣ ଯେତେ ପାରିବେ ଯୁକ୍ତିତର୍କକୁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପାରିବେ ଯୁକ୍ତିତର୍କକୁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଚେଷ୍ଟା କରୁଛନ୍ତି ବା ଚିନ୍ତା କରୁଛନ୍ତି କିମ୍ବା କୌଣସି ପ୍ରମୁଖ କାର୍ଯ୍ୟ କରିବା ପାଇଁ ଚିନ୍ତା କରୁଛନ୍ତି, ସେହି ସମୟରେ ଆପଣଙ୍କ ମଧ୍ୟରେ ଟିକିଏ ଯୁକ୍ତିତର୍କ ହୋଇପାରେ। ଏଥିପ୍ରତି ଆପଣ ସତର୍କ ରୁହନ୍ତୁ ଏବଂ ଯାତ୍ରା ସମ୍ବନ୍ଧୀୟ ବିଷୟଗୁଡ଼ିକ ଉପରେ ମଧ୍ୟ ଆପଣ ସତର୍କ ରୁହନ୍ତୁ, କାହିଁକିନା ବର୍ତ୍ତମାନ ଶୁକ୍ର ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ତ ସାମାନ୍ୟ କଥାରେ ଆପଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇପାରେ। କିନ୍ତୁ ସାମୂହିକ ଭାବରେ ଯଦି ଦେଖିବା, ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, ଯେହେତୁ ମଙ୍ଗଳ ଏକାଦଶ ଭାବରେ ବହୁତ ଭଲ ସ୍ଥିତିରେ ଅଛନ୍ତି। ଆପଣ ଆପଣଙ୍କ ଜୀବନସାଥୀଙ୍କ ଠାରୁ ସମର୍ଥନ ପାଇବେ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଅନେକ କିଛି ଲାଭ ପ୍ରାପ୍ତି ହେବ।
ତ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିଭଳି ରହିବ ଏହି ଏପ୍ରିଲ ମାସ 2026ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଭାଗ୍ୟର ଭାବ ଏବଂ ଦଶମ ଭାବଟି ହୋଇଥାଏ ଆପଣଙ୍କ କାର୍ଯ୍ୟକ୍ଷେତ୍ରର ଭାବ। ତ ଆପଣଙ୍କ ଭାଗ୍ୟ ଭାବର ଅଧିପତି ଶନି ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି। ଶୁକ୍ର ଆପଣଙ୍କର ଭାଗ୍ୟ ଏବଂ ପ୍ରଥମ ଭାବର ଅଧିପତି ହୋଇ ଆପଣଙ୍କର ପ୍ରଥମ ଭାବରେ ହିଁ ପ୍ରବେଶ କରିବେ। ଯେତେବେଳେ ବୁଧ ଆପଣଙ୍କର ଏକାଦଶ ଭାବକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ଭାଗ୍ୟ ଅଧିକ ଅନୁକୂଳ ରହିବ। ଯେତେବେଳେ ଏହି ତିନୋଟି ଗ୍ରହ, ପ୍ରଥମ ଭାବରେ ଶୁକ୍ର, ଏକାଦଶ ଭାବରେ ବୁଧ ଏବଂ ଏକାଦଶ ଭାବରେ ଶନିଙ୍କର ସଂରଚନା ରହିବ, ତ ସେତେବେଳେ ଆପଣଙ୍କର ଭାଗ୍ୟ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯିବ। ଅର୍ଥାତ୍ 19 ଏପ୍ରିଲ ପରେ ନିଶ୍ଚିନ୍ତ ଭାବରେ ଆପଣ ଆଗକୁ ବଢ଼ିପାରିବେ। 19 ଏପ୍ରିଲ ପରେ ଆପଣ ଭାଗ୍ୟ ସମ୍ବନ୍ଧିତ ଯାହା ବି ନିର୍ଣ୍ଣୟ ନେବେ, ସେଥିରେ ଆପଣଙ୍କୁ ଅଧିକ ସଫଳତା ମିଳିବ। ତେବେ 19 ଏପ୍ରିଲ ପରେ ଯଦି ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବଡ଼ ଜିନିଷ ସେଲ୍ ପରଚେସ୍ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିପାରିବେ। ଆପଣଙ୍କ ଗୃହରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ସାଥ ଦେବ। ଆପଣ ଅଳ୍ପ ପରିଶ୍ରମରେ ଅଧିକ ସଫଳତା ପାଇପାରିବେ। ଏହା ବ୍ୟତୀତ ଶନି ଆପଣଙ୍କର ଏକାଦଶ ଭାବରେ ଗୋଚର କରୁଛନ୍ତି, ଯିଏ ହେଉଛନ୍ତି ଆପଣଙ୍କ ଭାଗ୍ୟ ଭାବର ଅଧିପତି। ତ ଭାଗ୍ୟରେ ଲାଭ ମଧ୍ୟ ଦେଖାଯାଉଅଛି। ଏବେ କ୍ୟାରିୟର କଥା ଯଦି ଆମେ କହିବା, ତେବେ ଆପଣଙ୍କର ଦଶମ ଭାବରେ ଶନି, ମଙ୍ଗଳ ଏବଂ ସୂର୍ଯ୍ୟ ଗୋଚର କରୁଛନ୍ତି। ତ ଆପଣ ଔଷଧ, ପ୍ରଯୁକ୍ତିବିଦ୍ୟା କିମ୍ବା ଏକ୍ଜାମ କ୍ଷେତ୍ର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଶନିଙ୍କ ପାଇଁ କମ୍ପ୍ୟୁଟର ଲାଇନ୍, ବିଶେଷ କରି ହାର୍ଡ଼ୱେର୍, ଏହି ବିକଳ୍ପ ଭଲ ରହିବ। ଯଦି ଆପଣ ଏଗ୍ରିକଲଚର ଲାଇନରେ କାର୍ଯ୍ୟ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କୁ ଅଧିକ ସଫଳତା ମିଳିବ। ରାହୁ ଆପଣଙ୍କର ଦଶମ ଭାବରେ ଗୋଚର କରୁଛନ୍ତି। ଏହି ସ୍ଥାନ ଆପଣଙ୍କୁ ଚତୁରତା ପ୍ରଦାନ କରିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଶାଜନିତ ଫଳ ପ୍ରାପ୍ତି ହେବ। ଆପଣ ବହୁତ ସ୍ମାର୍ଟ ଏବଂ ଇଣ୍ଟେଲିଜେଣ୍ଟ ରହିବେ। ଆପଣ ହାର୍ଡ଼ୱାର୍କ ନ କରି ସ୍ମାର୍ଟ ୱାର୍କ ଉପରେ ଗୁରୁତ୍ୱ ଦେବେ। ଯେହେତୁ ରାହୁ ଆପଣଙ୍କର ଦଶମ ଭାବ ଉପରେ ଗୋଚର କରୁଛନ୍ତି, ତେଣୁ ଆପଣଙ୍କ କ୍ୟାରିୟରରେ କିଛିଟା ପରିବର୍ତ୍ତନ ମଧ୍ୟ ଆସିବ। କ୍ୟାରିୟର ଏହା ଆପଣଙ୍କର ଏପ୍ରିଲ ମାସରେ ବହୁତ ଭଲ ରହୁଅଛି। ହେଲେ ଆପଣଙ୍କୁ ଯେଉଁ କଥା ଗୁଡ଼ିକ ଉପରେ ଧ୍ୟାନ ଦେବାର ଅଛି, ତାହା ହେଉଛି ଆପଣ ତରବରିଆ ଭାବରେ କୌଣସି ବି କାର୍ଯ୍ୟ କରନ୍ତୁ ନାହିଁ କିମ୍ବା କୌଣସି ବି ଡିସିସନ୍ ନିଅନ୍ତୁ ନାହିଁ, ନହେଲେ ଆପଣ ସମସ୍ୟାରେ ପଡ଼ିଯାଇପାରନ୍ତି। ଯଦି ବ୍ୟବସାୟ କଥା ଆମେ କହିବା, ତେବେ ଏପ୍ରିଲ ମାସରେ ବ୍ୟବସାୟ ଆପଣଙ୍କର ବହୁତ ଭଲ ରହିବ, କାରଣ ବୁଧ ଏକାଦଶ ଭାବକୁ ପ୍ରବେଶ କରିବେ। ତ ଆପଣ ଆପଣଙ୍କ ବିଜନେସରେ ପ୍ରଫିଟ୍ ଦେଖିବା ପାଇଁ ପାଇବେ, ଲାଭ ଦେଖିବା ପାଇଁ ପାଇବେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଏହା ବ୍ୟତୀତ ବୁଧ ଏବଂ ଶନିଙ୍କର ଅନୁକୂଳ ସମନ୍ୱୟ, ପ୍ରଥମ ଭାବରେ ଶୁକ୍ରଙ୍କର ଗୋଚର, ବିଶେଷ କରି ଏପ୍ରିଲ ମାସର ମଧ୍ୟଭାଗର ପରବର୍ତ୍ତୀ ସମୟ ଆପଣଙ୍କର ବିଜନେସ୍ ପାଇଁ ବହୁତ ଭଲ ରହିବ। ତ ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କୁ କେଉଁ ସବୁ ପ୍ରତିକାର ଗୁଡ଼ିକ କରିବା ଉଚିତ, ଯାହାଫଳରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ ଆଉ ଯାହା ସବୁ କିଛି ଅଶୁଭତ୍ୱ ଗୁଡ଼ିକ ରହୁଛି, ସେଗୁଡ଼ିକ ମଧ୍ୟ ଖଣ୍ଡନ ହୋଇଯିବ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶୁକ୍ରଙ୍କର ବୀଜମନ୍ତ୍ର 108 ଥର ଜପ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କର ବୀଜମନ୍ତ୍ର 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।